ବାରବାଟୀ ବିରାଟ ବାହିନୀର ବିରାଟ ବିଜୟ। ସେପଟେ ଷ୍ଟାଡିୟମ ଭିତରେ ଖାଦ୍ୟ ପଦାର୍ଥ ବିକୁଥିବା ଭେଣ୍ଡରମାନଙ୍କର ବି ବିରାଟ ଲୁଟ୍ର ଶିକାର ହେଲେ କ୍ରିକେଟ ପ୍ରେମୀ। ପୋଲିସ ଏବଂ ଓସିଏ କର୍ତ୍ତୃପକ୍ଷଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଖାଦ୍ୟ ପାନୀୟ ପାଇଁ ଗ୍ରାହକ ଦର୍ଶକଙ୍କଠାରୁ ବଜାର ଦରର 4 ଗୁଣା ଦାମ ନେଇଥିଲେ ଭେଣ୍ଡର। ଅଥଚ ପୋଲିସ ଆଉ ଓସିଏ କର୍ତ୍ତୃପକ୍ଷ ସବୁ ଦେଖି ନ ଦେଖିଲା ଭଳି ରହିଥିଲେ। ଖାଲି ସେତିକି ନୁହେଁ, ଏମିତି କେତେକ ସ୍ଥାନରେ ପରିସ୍ରା ପାଇଁ ଲୋକେ ହନ୍ତସନ୍ତ ବି ହୋଇଥିଲେ।
ବିଶୃଙ୍ଖଳା ପାଇଁ ବାରବାଟୀକୁ ଏଥର ଲଜ୍ଜିତ ହେବାକୁ ପଡ଼ିନି, କିନ୍ତୁ ଏଥର ଲୁଟ୍ ଓ ଠକେଇ ପାଇଁ ଲଜ୍ଜିତ ହୋଇଛି ବାରବାଟୀ। ଏପରି କରିଛନ୍ତି ଷ୍ଟାଡିୟମ ଭିତରେ ଖାଦ୍ୟ ଓ ପାନୀୟ ବିକ୍ରି ପାଇଁ ଅନୁମତି ପାଇଥିବା ଭେଣ୍ଡରମାନେ। ଖୁଲମ ଖୋଲା ଲୋକଙ୍କୁ ସେମାନେ ଲୁଟିଥିଲେ। 10 ଟଙ୍କାର ଖାଦ୍ୟକୁ 40 ଟଙ୍କାରେ, 20 ଟଙ୍କାର ଖାଦ୍ୟକୁ 80 ଟଙ୍କାରେ ବିକିଥିଲେ। ଗୋଟିଏ ମିନି ପିଜାର ଦାମ ଷ୍ଟାଡିୟମ ଭିତରେ ଥିଲା 200 ଟଙ୍କା।
ଖାଦ୍ୟ ଜିନିଷ ଯୋଉଗୁଡ଼ା ମାନେ 10-10 ଟଙ୍କା, 15-15 ଟଙ୍କା ହବା କଥା, ସେଗୁଡ଼ା 40 ଟଙ୍କାରେ ନିଆଯାଉଥିଲା। ଆମେ ଭେଜିଟେବଲ ବିରିୟାନୀ ଯୋଉଗୁଡ଼ା 40-50 ଟଙ୍କାରେ ଜେନେରାଲି ବାହାରେ ମିଳୁଛି, ସେଗୁଡ଼ା ଆମେ 150 ଟଙ୍କାରେ ବିକା ହେଲା। ବହୁତ ବହୁତ କଷ୍ଟଲି ଥିଲା। ଆମେ ବାହାରେ ଯୋଉ ଡମିନୋଜର ଯାହା ଚାଲେ, ନର୍ମାଲ ଅଫର ଚାଲେ 100 ଟଙ୍କାରେ, 150 ଟଙ୍କାରେ, ସେଗୁଡ଼ା ଏଇଠି 300 300, 400 400 ଟଙ୍କାରେ ଏଇଠି ପିଜା ଗୁଡ଼ା ବିକ୍ରି ହଉଥିଲା।
ସେ ଭିତରେ ଆମର ଏତେ ପଇସା ନାହିଁ ଯେ ସେ ଭିତରେ ସବୁ 3 ଡବଲ 4 ଡବଲ ପଇସା ଦେଇକି ଆମେ ଖାଇବା ପାଇଁ ଶକ୍ତି ନଥିଲା, ଶୋଷରେ ପୁରା ମରୁଥିଲୁ। କିନ୍ତୁ ବାହାରକୁ ଆସିକି ଟିକେ କିଛି ଖାଇକିରି ଯିବାକୁ ଗଲେ ଆଉ ଯାଇପାରିଲୁନି। ଏଇଟା ହେଉଛି ଗୋଟେ ଦୁଃଖ ଲାଗିଲା।
ପୁଣି ଏହି ଲୁଟ୍ ପୋଲିସ ଏବଂ ଓସିଏ କର୍ତ୍ତୃପକ୍ଷଙ୍କ ଆଖି ଆଗରେ ଘଟୁଥିଲେ ବି ସମସ୍ତେ ସାଜିଥିଲେ ନୀରବ ଦ୍ରଷ୍ଟା। ଅଭିଯୋଗ ବି ହୋଇଛି ଯେ ଲୁଟ୍ରେ ପୋଲିସ ଆଉ ଓସିଏ କର୍ତ୍ତୃପକ୍ଷ ଭାଗିଦାରୀ ଥିଲେ। ଖାଦ୍ୟର ଦାମ ଷ୍ଟାଡିୟମ ଭିତରେ ଏମିତି ଥିଲା ଯେ ସାଧାରଣ ଲୋକଟିଏ ତାହା କିଣିବା ସମ୍ଭବ ନଥିଲା। ଫଳରେ କିଛି ଲୋକ ପେଟର ଭୋକକୁ ମାରି କ୍ରିକେଟ ଉପଭୋଗ କରିବାକୁ ବାଧ୍ୟ ହୋଇଥିଲେ। ଷ୍ଟାଡିୟମ ଭିତରକୁ ପାଣି ନେବା ପାଇଁ ଅନୁମତି ନଥିଲା। କୁହାଯାଇଥିଲା ଷ୍ଟାଡିୟମ ଭିତରେ ପାଣି ଦିଆଯିବ, ମାତ୍ର ଅଧିକାଂଶ ଦର୍ଶକ ପାଣି ପାଇଁ ଡହଳ ବିକଳ ହୋଇଥିଲେ ବି ପିଇବା ପାଇଁ ଟୋପାଏ ପାଣି ମିଳିନଥିଲା। ଆଗକୁ ଓସିଏ କର୍ତ୍ତୃପକ୍ଷ ଓ ପୋଲିସ ଏ ବାବଦରେ ସଚେତନ ହେବା ସହ ଷ୍ଟାଡିୟମ ଭିତରେ ବିକ୍ରି ହେଉଥିବା ଖାଦ୍ୟ ଓ ପାନୀୟର ରେଟ୍ ଚାର୍ଟ ପ୍ରତି ଗ୍ୟାଲେରୀରେ ମାରିବା ପାଇଁ ଦର୍ଶକ ଦାବି କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଓ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋ, ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।